ପୋଖରୀ କରିଦେବ, ଏ ପାଣିଟା ସେ ପୋଖରୀ ପଳେଇବ, ଅଣ୍ଡରଗ୍ରାଉଣ୍ଡ ଦେଇକିରି ଏଠି ନିଷ୍କାସନ ହେବ, ତା ନହେଲେ ଆଉ ହେଇପାରିବନି। ସେଇଆ ଯଦି କରିଦିଆଯିବ, ମ୍ୟୁନିସିପାଲିଟି ବଢ଼ିଆ କାମ କରୁଛି, ଏ ମେୟର ମହୋଦୟା ବଢ଼ିଆ କାମ କରୁଛନ୍ତି, ଏ କର୍ପୋରେଟର ମାନେ କାମ କରୁଛନ୍ତି, ଚାରିଆଡ଼େ ବୁଲିକି କରୁଛନ୍ତି, ବର୍ଷା ବେଳେ ଯାଇ ସାହାଯ୍ୟ କରୁଛନ୍ତି, ବସ୍ତିରେ ପାଣି ପଶି ଯାଉଛି ଯାଇ ଚେଷ୍ଟା କରୁଛନ୍ତି, ବସ୍ତି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଭଲ କାମ ହେଉଛି ଆମର ଭୁବନେଶ୍ୱର, ଏତେ ନିନ୍ଦିବାର ନାହିଁ। ଏ କିଏ ଆଳୁ ଆଣିବେ? ୱେଷ୍ଟବେଙ୍ଗଲ ଆଳୁ ହେଉଛି ପୃଥିବୀ ପ୍ରସିଦ୍ଧ। ୱେଷ୍ଟବେଙ୍ଗଲ ନୈନିତାଳ ଆଳୁ ହେଉଛି ପୃଥିବୀ ପ୍ରସିଦ୍ଧ। ମୁଁ ବହୁ ଦେଶକୁ ଯାଇଛି, ଏ ନୈନିତାଳ ଆଳୁ ଜର୍ମାନ, ଫ୍ରାନ୍ସ, ଆମେରିକାରେ ବି ମୁଁ ଖାଇକି ଆସିଛି। ୱେଷ୍ଟବେଙ୍ଗଲ ପାଖ। ଏଇନା ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ, ସଫିସିଏଣ୍ଟ ଆଳୁ ଆସୁଛି। 30 ଟଙ୍କାରେ ଆମେ ଆଳୁ ପାଇଲୁଣି। ତମେ କହିଲ ୟୁପିରୁ ଆଣିବୁ, ସେ ତାଙ୍କର ଆଳୁ କ'ଣ କେଉଁଠି ଚାଷ? ଗହମ ତାଙ୍କର, ଡାଲି ତାଙ୍କର, ତେଲ ଜାତୀୟ ତାଙ୍କର, ଆଳୁ ୱେଷ୍ଟବେଙ୍ଗଲ। ଈଶ୍ୱର ଯାହାକୁ ଯେଉଁଠି ଦେଇଛି। ବାଙ୍ଗାଲୋର ଦେଖିବ ଥଣ୍ଡା, କୋବି, ବିମ୍, ଗାଜର, ମୂଳା। ୱେଷ୍ଟବେଙ୍ଗଲ ଇଏ ଆନ୍ଧ୍ରା ଦେଖିବ ଫୁଲ, କଦଳୀ, ମାଛ, ଅଣ୍ଡା, ଯୋଉଠି ଯୋଉଠି। ବିହାର ଦେଖିବ ଲଙ୍କା, ମହାରାଷ୍ଟ୍ର ପିଆଜ, ନାସିକ। ତେଣୁ ଯୋଉଠି ଯୋଉଟା ଫେମସ୍, ୱେଷ୍ଟବେଙ୍ଗଲରୁ ଆଣ, ପଞ୍ଜାବରୁ ଆଣ, ଆମର ଆପତ୍ତି ନାହିଁ। ଆମେ 30 ଟଙ୍କାରେ ପାଇଲୁଣି। କାରଣ ତାଙ୍କର ଚାଷୀମାନେ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନ ଭାଙ୍ଗିଗଲାଣି, ବାଟରେ ଘାଟରେ ଆଳୁ ପଡ଼ିଲା ତାଙ୍କର। ସଫିସିଏଣ୍ଟ ଆଳୁ ଏଇନା ଓଡ଼ିଶାକୁ ଆସୁଛି। ଆଳୁ 30 ଟଙ୍କା ପଇଁଚାଳିଶ। ସେଥିପାଇଁ ଘୋର ଆନ୍ଦୋଳନ ହେବ। ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ଭୁବନେଶ୍ୱର ଏରୋଡ୍ରମ୍ ହେଉଛି 14th ଇଣ୍ଡିଆରେ ବେଷ୍ଟ ଏରୋଡ୍ରମ୍ ଏବଂ ଲାଭଜନକ ଏରୋଡ୍ରମ୍। ଏମାନେ 25ଟା ଏରୋଡ୍ରମ୍ ବିକ୍ରି କରିଦେବା ପାଇଁ ଟେଣ୍ଡର କରିଛନ୍ତି। ଚେନ୍ନାଇ, ବାରାଣାସୀ, ରାଞ୍ଚି, ସୁରତ, ପାଟନା, ଭୋପାଳ, ତିରୁପତି, ଇନ୍ଦୋର, ରାୟପୁର, ତ୍ରିଚି, ଅମୃତସର, ଅଗରତାଲା, ଇମ୍ଫାଲ, ହବିଲ, ଇଦୋଲା, ଯୋଧାପୁର, ମଦୁରାଇ, କୋଇମାଟୁର, କାଲିକଟ, ଡେରାଡୁନ, କୋଇମାଟୁର, ବିଜୟୱାଡ଼ା, ଏ ଏରୋଡ୍ରମ୍ ସବୁ ଟେଣ୍ଡର କରିଦେଇଛନ୍ତି, ଆମର ବି କରିଛନ୍ତି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।